ବିଜେଡିରୁ ବିଦା ହୋଇପାରନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସୌମ୍ୟରଞ୍ଜନ ଓ ବିଜେଡି ମଧ୍ୟରେ ବଢ଼ିବାରେ ଲାଗିଛି ତିକ୍ତତା। ବିଜେଡି ନେତା ଓ ସୌମ୍ୟରଞ୍ଜନଙ୍କ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ତେଣୁ ସୌମ୍ୟରଞ୍ଜନଙ୍କୁ ଦଳରୁ ବିଦା କରିପାରନ୍ତି ବିଜେଡି ସୁପ୍ରିମୋ। ବିଜେଡିରୁ ବିଦା ହେବେ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। କାରଣ ଗତ 3 ଦିନରେ ସୌମ୍ୟରଞ୍ଜନ ଓ ବିଜେଡି ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚି ଯାଇଛି। ଜଣକ ପରେ ଜଣେ ବିଜେଡି ନେତା ସୌମ୍ୟ ପଟ୍ଟନାୟକଙ୍କ ଉପରେ ବର୍ଷୁଛନ୍ତି। ଦଳର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଓ ପ୍ରତାପ ଦେବଙ୍କ ପରେ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ମଧ୍ୟ ସୌମ୍ୟରଞ୍ଜନଙ୍କୁ ଟାର୍ଗେଟ କରିଛନ୍ତି। ଖଣ୍ଡପଡ଼ା ବିଧାୟକ ତଥା ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ତିଳେ ମାତ୍ର ପଛ ଘୁଞ୍ଚା ନ ଦେଇ ବିଜେଡି ନେତାମାନଙ୍କୁ କାଉଣ୍ଟର କରୁଛନ୍ତି। ତେବେ ଦିନକୁ ଦିନ ଏହି ବାକ୍ଯୁଦ୍ଧ ବଢ଼ିବାରେ ଲାଗିଛି। ଏହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ଆଉ ସବୁଆଡ଼େ ସୌମ୍ୟରଞ୍ଜନଙ୍କୁ ନେଇ ଚର୍ଚ୍ଚା ଚାଲିଛି। ତେଣୁ ସୌମ୍ୟରଞ୍ଜନଙ୍କ ବିଦ୍ରୋହକୁ ନବୀନ ପଟ୍ଟନାୟକ ଆଉ ସହ୍ୟ କରିବେ ନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ଆଉ ଯେକୌଣସି ମୁହୂର୍ତ୍ତରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନବୀନ ଦଳରୁ ବହିଷ୍କାର କରିପାରନ୍ତି ବୋଲି ଆକଳନ କରିଛନ୍ତି। ତେବେ ସୌମ୍ୟରଞ୍ଜନ ଜଣେ ବିଚକ୍ଷଣ ନେତା ହୋଇଥିବାରୁ ନବୀନ ବହୁ ଭାବିଚିନ୍ତି ନିଷ୍ପତ୍ତି ନେବେ। କାରଣ ଅତୀତରେ ବିଜେଡିରୁ ବିଦା ହୋଇଥିବା ନେତାଙ୍କ ଭଳି ସୌମ୍ୟରଞ୍ଜନ ଚୁପ୍ ହୋଇ ବସିବେ ନାହିଁ। ତାଙ୍କ ମାଲିକାନାରେ ଥିବା ଖବରକାଗଜ ସମ୍ବାଦରେ ଗୋଟିଏ ସମ୍ପାଦକୀୟ ଲେଖା ମାଧ୍ୟମରେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରୁଥିବା ସୌମ୍ୟରଞ୍ଜନଙ୍କୁ ଦଳରୁ ବିଦା କରିବାକୁ ନବୀନ ପଟ୍ଟନାୟକଙ୍କ 100 ଥର ଚିନ୍ତା କରିବେ। କାରଣ ରାଜ୍ୟବାସୀଙ୍କ ଉପରେ ତାଙ୍କ ମିଡିଆ ହାଉସର ପ୍ରଭାବ ରହିଛି। ତାହାକୁ ଅସ୍ତ୍ର କରି ସୌମ୍ୟରଞ୍ଜନ ବିଜେଡିକୁ ନାକେଦମ କରିପାରନ୍ତି। ଅବଶ୍ୟ ଇତିହାସ କହୁଛି ଯେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯାହାକୁ ବି ଦଳରୁ ବିଦା କରିଛନ୍ତି, ସେହି ନେତାଙ୍କ ରାଜନୈତିକ ମୃତ୍ୟୁ ବା ପଲିଟିକାଲ ଡେଥ୍ ହୋଇଛି। ଏଭଳି ନେତାଙ୍କ ତାଲିକା ବେଶ ଲମ୍ବା। ତେଣୁ ସୌମ୍ୟରଞ୍ଜନଙ୍କୁ ମଧ୍ୟ ଦଳରୁ ବିଦା କଲେ ବିଜେଡି ଉପରେ ତାହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଆଶା କରାଯାଉଛି। ତେବେ କିଛି ଦିନ ପୂର୍ବେ ସମ୍ବାଦରେ "ଆତ୍ମବିଭାର ପ୍ରଶାସକ ଓ ଅସହାୟ ନେତା" ଶୀର୍ଷକ ସମ୍ପାଦକୀୟ ଲେଖି ସୌମ୍ୟରଞ୍ଜନ ରାଜନୈତିକ ଆଲୋଚନାର ଝଡ଼ ସୃଷ୍ଟି କରିଥିଲେ। ଏହା ଲେଖା ମାଧ୍ୟମରେ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5D ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ଏହା ସହ ବିଜେଡି ନେତା, ମନ୍ତ୍ରୀ ଓ ବିଧାୟକମାନଙ୍କର ଅସହାୟତା ବର୍ଣ୍ଣନା କରିଥିଲେ। ଆଉ ଏହାକୁ ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଥିଲା ମୁହାଁମୁହିଁ। ଜଣକ ପରେ ଜଣେ ବିଜେଡି ନେତା ତାଙ୍କ ଉପରେ ବର୍ଷିବା ପରେ ସୌମ୍ୟରଞ୍ଜନ ବିଜେଡି ବିରୁଦ୍ଧରେ ଏକ ପ୍ରକାରର ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ଏହି ପରିସ୍ଥିତିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି। ଏହା ସହ ସୌମ୍ୟରଞ୍ଜନଙ୍କର ଆଗାମୀ ରଣନୀତିକୁ ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି। Bureau report, Odisha news room.